ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀର ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲାରେ ଆଉ ଏକ ବଡ଼ ଖୁଲାସା। ମିଳିଥିବା ହାଡର ଡିଏନ୍ଏ ସହ ଶ୍ରଦ୍ଧା ବାପାଙ୍କର ରକ୍ତ ନମୁନାର ଡିଏନ୍ଏ ସହ ମିଶିଥିବା ଜଣାପଡ଼ିଛି। ଫରେନ୍ସିକ୍ ଲ୍ୟାବ୍ ପରୀକ୍ଷାରୁ ଏକଥା ଜଣାପଡ଼ିଛି, ଯାହାଫଳରେ ମୃତକ ଜଣକ ଶ୍ରଦ୍ଧା ବୋଲି ସ୍ପଷ୍ଟ ହୋଇଯାଇଛି। ଏଥିସହିତ ଫରେନ୍ସିକ୍ ଯାଞ୍ଚରେ ଶ୍ରଦ୍ଧାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ଫରେନ୍ସିକ୍ ଲ୍ୟାବ୍ରେ ବ୍ଲଡ୍ କ୍ଲଟ୍ ଏବଂ ହାଡ଼ ସହ ଶ୍ରଦ୍ଧା ବାପାଙ୍କ ଡିଏନ୍ଏ ମିଶିଥିବା ସ୍ପଷ୍ଟ ହୋଇଛି। ଆଉ ଆଫତାବ ହିଁ ଶ୍ରଦ୍ଧାଙ୍କୁ ମାରିଥିବା ସ୍ପଷ୍ଟ କରିଛି। ସେପଟେ ଜବତ ହୋଇଥିବା କିଛି ହାଡ଼ ଏବଂ ଟାଇଲ ତଳୁ ମିଳିଥିବା ରକ୍ତ ଏହାର ପ୍ରମାଣ। ଫରେନ୍ସିକ୍ ଟିମ୍ ନିଜର ଦ୍ୱିମାସିକ ରିପୋର୍ଟ ଦିଲ୍ଲୀ ପୋଲିସକୁ ପ୍ରଦାନ କରିଛି। ଆଉ ପୋଲିସ ପକ୍ଷରୁ ଦାଖଲ ହୋଇଥିବା ରିପୋର୍ଟ ଅନୁସାରେ ଶ୍ରଦ୍ଧାଙ୍କୁ ହତ୍ୟା କରାଯାଇଛି, ମୃତ ଶରୀରକୁ ଆରିରେ କଟାଯାଇଛି। ତେବେ ପୋଲିସ ଏବେ ଏହାର ଫାଇନାଲ ରିପୋର୍ଟକୁ ଅପେକ୍ଷା କରିଛି। ସଂଗୃହୀତ ହାଡର ଡିଏନ୍ଏ ସହ ଶ୍ରଦ୍ଧାଙ୍କ ବାପାଙ୍କର ଡିଏନ୍ଏ ବର୍ତ୍ତମାନ ମ୍ୟାଚ୍ କରାଯାଇ ସାରିଛି ଏବଂ ଯେଉଁ କଥାର ସ୍ପଷ୍ଟ ହୋଇଯାଉଛି କି ମୃତ ଶରୀର ଶ୍ରଦ୍ଧାଙ୍କର ଏବଂ ଶ୍ରଦ୍ଧାଙ୍କୁ ନିଜେ ହତ୍ୟା କରିଥିବା ଆଫତାବ ପୂର୍ବରୁ ସ୍ୱୀକାର କରିସାରିଛି। ଏହି ହତ୍ୟାକାଣ୍ଡରେ ଯେଉଁ ଛୁରୀ ଗୁଡ଼ିକର ସେ ବ୍ୟବହାର କରିଥିଲା, 5ଟି ଛୁରୀକୁ ମଧ୍ୟ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଯାଇ ସାରିଛି। ହତ୍ୟା ପରେ ମୃତ ଶରୀରକୁ କାଟିବା ପାଇଁ ସେ ଆରିର ବ୍ୟବହାର କରିଥିଲା, ସେ ନେଇକି ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି। ତେବେ ନିହାତି ଭାବରେ ବଡ଼ ଖବର ପୋଲିସ ପାଇଁ, ଯେଉଁ ପୋଲିସ ଦୀର୍ଘ ଦିନ ଧରିକି ଏହି କେସ୍ର ଛାନଭିନ କରୁଛି। ପରବର୍ତ୍ତୀ ସମୟରେ ଶ୍ରଦ୍ଧାଙ୍କର ଚୁଟି ମିଳିବା ପରେ ଶ୍ରଦ୍ଧାଙ୍କର ମୁଣ୍ଡ ନେଇକି ବର୍ତ୍ତମାନ ଛାନଭିନ କରୁଛି ପୋଲିସ।